ଦିଶା ବୈଠକରେ ଚାଲିଗଲା କରେଣ୍ଟ। ବିଜୁଳି ବିଭ୍ରାଟକୁ ନେଇ ଅଶାନ୍ତି ଝାଡ଼ିଲେ ବରଗଡ଼ ସାଂସଦ। ବରଗଡ଼ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଲୋକସଭା ସାଂସଦ ପ୍ରଦୀପ ପୁରୋହିତଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ଥିଲେ ଖୋଦ୍ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ଚାରି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ରଞ୍ଜନ ମହାନନ୍ଦ, ଇରାଶିଷ ଆଚାର୍ଯ୍ୟ ଏବଂ ବର୍ଷା ସିଂ ବରିହା ଓ ବିଭିନ୍ନ ପ୍ରଶାସନିକ ଅଧିକାରୀ। ଏପରିକି ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଠିକ୍ ଏତିକିବେଳେ ବିଜୁଳିର ଲୁଚକାଳି ଖେଳ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଦେଖି ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ବରିଷ୍ଠ ଅଧିକାରୀମାନଙ୍କୁ କହିଥିଲେ, ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ, ତା ପୁଣି ଜିଲ୍ଲା ମୁଖ୍ୟାଳୟରେ ଯଦି ବିଦ୍ୟୁତ୍ ଲୁଚକାଳି ଖେଳୁଛି ତ ଗାଁ ଗହଳିରେ ଅବସ୍ଥା କେମିତି ଥିବ?
ଖରାର ପ୍ରଭାବ ବଢ଼ିଯାଉଛି, ପାଣିର ସଙ୍କଟ ଗାଁଠୁ ନେଇକରି ସହର ପର୍ଯ୍ୟନ୍ତ ବ୍ୟାପକ ମାତ୍ରାରେ ଚାଲିଛି। ସେଇଥିପାଇଁ ଆଲୋଚନାରେ ପ୍ରଥମେ ପାଣିର ଜଳ ସଙ୍କଟ ବିଷୟରେ ଆଲୋଚନା ହେଲା। ଯେଉଁ ଅଧିକାରୀମାନେ ଥିଲେ ତାଙ୍କୁ ପଚରାଗଲା ଯେ ପାନୀୟ ଜଳ ସଙ୍କଟର ସାମ୍ନା କରିବା ପାଇଁ ଆପଣମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଏବଂ ଅଧିକାଂଶ ଅଧିକାରୀମାନଙ୍କର ଭିଜନ ନଥିବା କାରଣରୁ ସେମାନେ କୌଣସି ସଠିକ୍ ତଥ୍ୟ କ'ଣ କରିବେ ଏବଂ ପାଣିର ସଙ୍କଟ କିଭଳି ସମାଧାନ କରିବେ ତାର ତଥ୍ୟ ତାଙ୍କ ପାଖରେ ନାହିଁ। ଏବଂ ସେଇଥିପାଇଁ ସବୁ ବିଧାୟକମାନେ, ଅନ୍ୟମାନେ ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କୁ କୁହାଗଲା ଯେ ସିରିୟସଲି କିଛି ଜାଗାରେ ଟ୍ୟାଙ୍କର ହୋଇଛି କେନ୍ଦ୍ର ସରକାରର ପଇସାରେ, ହର ଘର ନଳ ଯୋଜନା ହେଇଛି, କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ଯେ ଠିକାଦାରମାନେ ନିମ୍ନମାନର କାମ କରିଥିବା କାରଣରୁ ପାଣି ଲିକ୍ ହେଉଛି, ପାଣି ଗଲୁଛି। ଟ୍ୟାଙ୍କର ହୋଇଥିଲେ ସୁଦ୍ଧା, ଇଲେକ୍ଟ୍ରିକ୍ ଲାଇନ୍ ସଂଯୋଗ ହୋଇଥିଲେ ମଧ୍ୟ ହର ଘର ନଳ ପାଣିର ବ୍ୟବସ୍ଥା ହୋଇପାରିନାହିଁ। କିଛି ଜାଗାରେ ଇଲେକ୍ଟ୍ରିଫିକେସନ୍ ହୋଇପାରିନାହିଁ। କିଛି ଜାଗାରେ ଆପଣଙ୍କର ନଳକୂଆଁ ଅଚଳ ହୋଇଗଲେ ମାନେ ନଳକୂଆଁ ସଜାଡ଼ିବା ପାଇଁ ଅଧିକାରୀମାନଙ୍କୁ ଦିନ ଦିନ ସମୟ ଲାଗିଯାଉଛି। ଏ ସମସ୍ତ ପ୍ରସଙ୍ଗରେ ଯୁଦ୍ଧକାଳୀନ ଭିତରେ ନଳକୂଆଁ କିଭଳି ସଜାଡ଼ା ହେବ, 1600 ନୂତନ ନଳକୂଆଁ ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ସେ 1600 ନଳକୂଆଁ କିଭଳି ତୁରନ୍ତ 7 ଦିନ ମଧ୍ୟରେ ଯେଉଁ ଯେଉଁଠି ଆବଶ୍ୟକ ଅଛି ତାକୁ କରାଯିବ, ଏ ବିଷୟରେ ଗମ୍ଭୀରତାର ସହ ପାଣିର ଜଳ ସଙ୍କଟ ବିଷୟରେ ଆଜି ଆଲୋଚନା ହେଲା। ପରାମର୍ଶ ସବୁ ବିଧାୟକମାନେ ଦେଲେ, ଜିଲ୍ଲାପାଳ, ପିଡି, ଅନ୍ୟ ଅଧିକାରୀମାନେ ବି ସମସ୍ତେ ନୋଟ୍ କରିଛନ୍ତି ଏବଂ ଦିଶା କମିଟିରେ ସିରିୟସଲି ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇଛି।
ସାର୍, ଆମେ ଜାଣିଛୁ ସାଂସଦ ପ୍ରଦୀପ ପୁରୋହିତ ଯିଏକି ଚାଷୀ ପାଇଁ ସବୁବେଳେ ଆୱାଜ ଉଠେଇଛନ୍ତି। ଆମେ ଯଦି କହିପାରିବା, ବରଗଡ଼ ଯେଉଁ ସମବାୟ ବ୍ୟାଙ୍କ ରହିଛି, ଦୁର୍ନୀତି ଉପରେ ଦୁର୍ନୀତି ହେଇଛି, ଆଉଟସୋର୍ସିଂ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରାହେଇଛି, ଏମିତିକି ଚାଷୀ ପଇସା ଖାଇକରି ହଡ଼ପ କରିଛନ୍ତି ଅଧିକାରୀମାନେ।
ଦେଖନ୍ତୁ, ସମବାୟ ବ୍ୟାଙ୍କର ଲମ୍ବା ସମୟ ଧରିକିରି ସେଠି ଦୁର୍ନୀତି ଚାଲିଛି। ଆଜି ତ ସେ କ୍ଷମା ମାଗିଲେ, ଭୁଲ ସ୍ୱୀକାର କଲେ ଯେ ତାଙ୍କର ବଡ଼ ଅଧିକାରୀ ଥିଲେ, ସେମାନେ ବି ଆଜି ଦିଶା କମିଟିରେ ଉପସ୍ଥିତ ଥିଲେ। ଏବଂ ଇଲେକ୍ଟ୍ରିକ୍ ଲୋ ଭୋଲ୍ଟେଜର କଥା ଏବଂ ଲାଇନ୍ ବିଭିନ୍ନ ସମୟରେ କଟୁଥିବା କଥା ତ ଆଗରୁ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦିଶା କମିଟିର ମିଟିଂ ଚାଲିଛି, ଇଲେକ୍ଟ୍ରିକ୍ ଟାଟା ପାୱାରର ସବୁ ବଡ଼ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘ ସମୟ ଧରିକି ଲାଇନ୍ ନାହିଁ ଏବଂ ସବୁ ଆଲୋଚନା ଚର୍ଚ୍ଚା ଠିକ୍ ଢଙ୍ଗରେ ଚାଲିପାରୁ ବି ନାହିଁ। ଏବଂ ଯେତେବେଳେ ପ୍ରସଙ୍ଗ ଉଠିଛି, ସେ ସମୟରେ ତାଙ୍କର ଯେଉଁ ବଡ଼ ଅଧିକାରୀ ଥିଲେ ସେ ଠିଆ ହେଇକରି ଦୁଃଖ ପ୍ରକାଶ କଲେ, କ୍ଷମା ବି ମାଗିଲେ ଏବଂ ତାକୁ ସଂଶୋଧନ କରିବା ପାଇଁ ସେ ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ଏଇଟା ନିଶ୍ଚିତ ରୂପେ ଦୁଃଖଦାୟକ।